ମୁଁ ଏବେ 2 ମାସର ପ୍ରେଗନେଣ୍ଟ ଅଛି। ପ୍ରଥମ ସ୍ୱାମୀ ଯେମିତି ଧୋକା ଦେଇ ଫେରାର ହୋଇଗଲା, ଆଉ ଏବେ ଦ୍ୱିତୀୟ ସ୍ୱାମୀ ବି ଶାରୀରିକ ସମ୍ପର୍କ ରଖିଲା ପରେ ସେମିତି ଧୋକା ଦେଇ ଫେରାର ହୋଇଯାଇଛି। ଏ ଦୁନିଆରେ ମୁଁ ଆଉ କାହାକୁ ବିଶ୍ୱାସ କରିବି, ଆଉ କେମିତି ବଞ୍ଚିବି? ହଁ ଆଜ୍ଞା, ଏବେ ଯିଏ ଦ୍ୱିତୀୟ ସ୍ୱାମୀ ହେବାକୁ ଥିଲା, ସେ କୁଆଡ଼େ ଶାରୀରିକ ସମ୍ପର୍କ ରଖି 2 ମାସର ପ୍ରେଗନେଣ୍ଟ କରିଦେଇ ଚାଲିଯାଇଛି। ନା ତା ନମ୍ବର ଲାଗୁଛି, ନା ତା ଖବର ମିଳୁଛି।
ଝିଅଟା ହେଇସାରିଲା ପରେ ମୋ ସ୍ୱାମୀ ଆଉ ଜଣକୁ ମାନେ ମ୍ୟାରେଜ୍ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଏବେ 7 ବର୍ଷ ହେଇଗଲାଣି ମୋର ମ୍ୟାରେଜ୍ ହେବାର, 7 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ମାନେ କେସ୍ ବି କଲି, ମୋର କୌଣସି ପ୍ରକାର କୌଣସି ସାହାଯ୍ୟ ମୋତେ ମିଳିଲାନି। ତାପରେ ମୁଁ ବି ଚାହିଁଲି, ଯଦି ସିଏ ଗୋଟେ ମ୍ୟାରେଜ୍ କରି ସଂସାର କରିପାରିଲା, ମୁଁ ଚାହିଁଲି ମୁଁ ଆଉ ଗୋଟେ ମ୍ୟାରେଜ୍ କରିକି ମୁଁ ସଂସାର କରି ମୋ ଛୁଆ ଧରି ରହିବା ପାଇଁ ଚାହିଁଲି। ସେ ପୁଅ ମୋତେ ବି ପ୍ରପୋଜ୍ କରିଥିଲା ଫେବୃଆରୀ ମାସରେ 2022ରେ ପ୍ରପୋଜ୍ କରିଥିଲା। ତାଙ୍କ ଘର ସହିତ ମୋତେ କଥାବାର୍ତ୍ତା କରିଥିଲା, ଆମ ଘର ସହିତ ବି କଥା ହେଇକି ମାନେ ସବୁ କ୍ଲୋଜ୍ ହେଲା ପରେ ମୁଁ ସେ ପୁଅ ସହିତ ସମ୍ପର୍କ ରଖିଥିଲି।
7 ବର୍ଷ ତଳେ ବିବାହ କରିଥିଲି ପ୍ରଥମ ସ୍ୱାମୀକୁ। କିନ୍ତୁ ପ୍ରଥମ ସ୍ୱାମୀ ବାହା ହେଲା, ବାହା ହେବା ପରେ ଯେତେବେଳେ ଝିଅଟିଏ ଜନ୍ମ ହୋଇଥିଲା, ସେ ମୋଠୁ ଦୂରେଇ ଯାଇ ଆଉ ଜଣକୁ ବାହା ହୋଇଗଲା। ଆଉ ମୁଁ ବି ଭାବିଲି, ମୁଁ ବି ଘର ସଂସାର କରିବି, ମୁଁ କାହିଁକି ତା ବାଟକୁ ଆଉ ଅପେକ୍ଷା କରି ବସିବି? ଆଉ ଠିକ୍ ସମୟରେ ଜଣେ ପୁଅ ମୋତେ ପ୍ରପୋଜ କରିଲା ଆଉ କହିଲା, ମୁଁ ବାହା ହେବି। ଆଉ ଏମିତିକି ବାହା ହେବି କହି ମୋ ପାଖକୁ 3 ଥର ଆସିଛି, ଆଉ ଲଗାତାର 3ରୁ 4 ଦିନ ମୋ ରୁମ୍ରେ ମୋ ସହିତ ରହୁଥିଲା ଆଉ ମନ ଇଚ୍ଛା ଶାରୀରିକ ସମ୍ପର୍କ ରଖୁଥିଲା। ମୁଁ ଯଦି ବି କହୁଥିଲି, ତୁମେ ମୋ ଶରୀରକୁ ଛୁଅଁ ନାହିଁ, କାଳେ ମୋ ସହ ଶାରୀରିକ ସମ୍ପର୍କ ରଖିଲା ପରେ ତୁମେ ବଦଳିଯିବନି ତ? କିନ୍ତୁ ସେ ରାତି ସାରା ବହୁ ପ୍ରତିଶ୍ରୁତି ଦେଇ ମୋତେ ବୁଝାଉଥିଲା, ହଜାର କଥା କହି ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ମୁଁ ବି ତାକୁ ମନା କରିପାରୁନଥିଲି। ବାହା ହେବା ଆଶାରେ, ପୁଣି ଗୋଟିଏ ଘର ସଂସାର କରିବା ଆଶାରେ ତା କଥାରେ ରାଜି ହେଇଯାଉଥିଲି। ଆଉ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏମିତିକି ହୋଟେଲକୁ ଡାକିଲେ ମଧ୍ୟ ମୁଁ ତା ସହ ଯାଇଛି। ହୋଟେଲରେ ବି ଆମର ଶାରୀରିକ ସମ୍ପର୍କ ରହିଛି। ଆଉ ଏବେ ମୁଁ 2 ମାସର ଗର୍ଭବତୀ। କିନ୍ତୁ ଏବେ ଏ ଯୁବକର ନମ୍ବର ଲାଗୁନି। ସେ କୋଉଠି ଅଛି? ମୋତେ ସେ ହିଁ ଦରକାର।
ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ମୁଁ ଏବେ 2 ମାସର ପ୍ରେଗନେଣ୍ଟ ବି ଅଛି। ଏବେ ସେ ମନା କରୁଛି ଯେ ମୋତେ ମ୍ୟାରେଜ୍ କରିବନି। ଫୋନ୍ ବି କଣ୍ଟାକ୍ଟ ନାହିଁ, ଫୋନ୍ ସୁଇଚ୍ ଅଫ୍ ବି କରିଦେଇଛି।
ତେବେ 2015ରେ ମହିଳା ଜଣକ ଲଭ୍ ମ୍ୟାରେଜ୍ କରି ବାହା ହୋଇଥିଲେ ପ୍ରଥମ ସ୍ୱାମୀକୁ। ତେବେ ବିବାହର 7 ବର୍ଷ ବିତିଗଲା ପରେ ଆଉ ଝିଅଟିଏ ଜନ୍ମ ହୋଇଗଲା ପରେ ପ୍ରଥମ ସ୍ୱାମୀ ଧୋକା ଦେଇ ଲୁଚିଗଲା। ଆଉ ଜଣେ ଯୁବତୀକୁ କୁଆଡ଼େ ବାହା ହୋଇଗଲା ପ୍ରଥମ ସ୍ୱାମୀ। ଆଉ ମହିଳା କରିବେ କ'ଣ? ଏ ଖବର ଯେତେବେଳେ ପାଇଲେ ଯେ ପ୍ରଥମ ସ୍ୱାମୀ ଆଉ ଜଣେ ମହିଳାକୁ ବାହା ହୋଇଯାଇଛନ୍ତି, ସେ ବି ଭାବିଲେ, ମୁଁ ବି ଏଥର ଘର ସଂସାର କରିବି। ଆଉ ମହିଳା ଏପଟେ ପୁଣି ଥରେ ନୂଆ ସ୍ୱପ୍ନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ। ଆଉ ଗୋଟିଏ ନୂଆ ମଣିଷର ହାତ ଧରି ବାଟ ଚାଲିବା ପାଇଁ ସାହସ ଜୁଟାଇଲେ। ଆଉ ଏ ଯୁବକ ସହିତ କଣ୍ଟାକ୍ଟରେ ଆସିଲେ। ଆଉ ଯୁବକ ଜଣକ ବି କହିଥିଲେ, ମୁଁ ତୁମକୁ ବାହା ହେବି, ମୁଁ ତୁମ ମଥାରେ ସିନ୍ଦୁର ଦେବି। ଏମିତି କହି ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ଆଉ ଏବେ ଯୁବତୀ ଏପଟେ 2 ମାସର ପ୍ରେଗନେଣ୍ଟ, ଆଉ ସେପଟେ ଯୁବକ ମାରିଛନ୍ତି ଛୁ। ନା ତାଙ୍କ ନମ୍ବର ଲାଗୁଛି, ନା ତାଙ୍କ ଖୋଜ ଖବର ମିଳୁଛି। ତେବେ ଯୁବତୀ ଥାନାରେ ଯାଇ ଅଭିଯୋଗ କରିଛନ୍ତି ଯେ ସେ 2 ମାସର ଗର୍ଭବତୀ, ଆଉ ଏଭଳି ଭାବେ ଯୁବକ ଜଣକ ତାଙ୍କୁ ଠକି ଦେଇ ଲୁଚି ଯାଉଛି, ଯାହାକୁ ସେ ଏବେ ବି ଚାହୁଁଛନ୍ତି ତାଙ୍କ ଜୀବନରେ।
ମୋତେ ମ୍ୟାରେଜ୍ କରିବ, ମୋ ପାଖରେ ରହିବା ପାଇଁକା। ମୋ ପାଖକୁ ବି ସେ 3 ଥର ଆସିଛି। ଫାଷ୍ଟ ମୋର ଆମର ତୋଷାଳି ପ୍ଲାଜା ସେଠିକି ଆସିଥିଲା। ସେ ଲଜ୍ 3 ଦିନ ରହିଲା ପରେ ପୁଣି 2 ମାସ ପରେ ଜୁଲାଇରେ ଆସିଥିଲା ମୋ ରୁମ୍କୁ। ସେ କହିଛନ୍ତି ରୁମ୍ରେ ରହୁ, ସେଇ ରୁମ୍କୁ ଆସିଥିଲା, 3 ଦିନ ରହିଥିଲା। 3 ଦିନ ପରେ ସେ ପୁଣି ଥରେ ତା କାମ କରିବା ପାଇଁ ବାହାରକୁ କୋଲକାତା ପଳେଇଲା। ତା 7 ତାରିଖ, ସେପ୍ଟେମ୍ବର 7 ତାରିଖରେ ବି ଆସିଥିଲା। ତୋଷାଳି ପ୍ଲାଜା ଯାଇଥିଲୁ ଆମେ ସେଠିକି। ପୁଣି ସେଠି ରହିଲା ପରେ 2 ଘଣ୍ଟା ପାଇଁ ସେଠି ରହିଥିଲୁ। ତାପରେ ସେ କୋଲକାତା ବି ଗଲା କାମ କରିବା ପାଇଁକା। ସେ ବି ଯାଇକି 5-6 ଦିନ ମୋ ସହ ଭଲସେ କଥା ହେଇଛି। କଥା ହେଲା ପରେ ତାଙ୍କ ଘର ଲୋକ ମୋତେ ଗାଳି ଗୁଲଜ କଲେ। ତାଙ୍କ ଘର କଥାରେ ପଡ଼ି ଏବେ ସେ ମାନେ ସିମ୍ ବି ଚେଞ୍ଜ କରିଦେଇଛି।
ଏ ଘଟଣାକୁ ଦେଖିଲେ ଏମିତି ହିଁ ଲାଗୁଛି, ଯାହାକୁ ବିଶ୍ୱାସ କରିଥିଲେ ମହିଳା, ସିଏ ତ ଧୋକା ଦେଲା। ପୁଣି ଥରେ ସାହସ କଲେ ଆଉ ଜଣଙ୍କୁ ବିଶ୍ୱାସ କରିବାକୁ, ଶେଷରେ ସେ ବି ଧୋକା ଦେଲା। ଶାରୀରିକ ସମ୍ପର୍କ ପରେ ସବୁ ଯେମିତି ଦୂରେଇ ଗଲେ। ଆଉ ମହିଳା ଏବେ ଦ୍ୱିତୀୟ ସ୍ୱାମୀର ଖୋଜରେ ଯେ ସେ ହିଁ ଆସିବ ଆଉ ମୋ ମଥାରେ ସିନ୍ଦୁର ଦେବ। Bureau report, Odisha Bhaskar.